Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSC exam ଯେଉଁ କଣ୍ଡକ୍ଟ କରିଥିଲା ଷ୍ଟେନୋଗ୍ରାଫର 2023ରେ ଯେଉଁ ହେଇଥିଲା, ତାର ଏକ୍ଜାମ୍ ପେପର ଡିଟେଲ୍ସ ସଲ୍ଭ ଆମେ କରିବା। ୟାର ଫ୍ରି PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ। 8280632124 ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରି PDF provide କରିଦିଆହେବ। ତା ବାଦ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇପାରନ୍ତି। ଆମ ଚ୍ୟାନେଲର ନାମକୁ ସର୍ଚ୍ଚ କରିଦେଲେ ଆପଣ ନିହାତି ଭାବରେ ଆମ ଚ୍ୟାନେଲରେ ପହଞ୍ଚିପାରିବେ ଏବଂ ଯେତିକି ସବୁ PDF upload କରାଯାଇଛି, ସେସବୁର ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ ଆଜିକାର ଷ୍ଟାର୍ଟ କରିବା। ପ୍ରଥମ ସେସନ୍ କ'ଣ ରହୁଛି, କେମିତି ରହିଥିଲା ଆପଣଙ୍କର ପେପର ଆଉ କେଉଁ ଭଳିଆ ତରିକାରେ ଆମେ ଯଦି ସଲ୍ଭ କରିବା, ତାହେଲେ ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, OSSC CGL ହେଉ କିମ୍ବା ଆପଣଙ୍କର OSSS PO, ସେଥିରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। So let's begin. So friends, ଇଏ ରହୁଛି ଆପଣଙ୍କର PDF। ଏଇଭଳିଆ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ କ୍ଲାସ୍ ଶେଷରେ। ତ ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ତ ଦେଖନ୍ତୁ, ଇଏ ଆପଣଙ୍କର ଯେମିତି ଆଜ୍ ୟୁଜୁଆଲ୍ କୋଶ୍ଚିନ୍ ଥିଲା, ସେମିତି ଆପଣଙ୍କର ପେପରଟା PDF କରାହେଇଛି। ଓକେ, ଦେଖିବା ପ୍ରଥମ କୋଶ୍ଚିନ୍ କେମିତି ଥିଲା ଆପଣଙ୍କର ଆରିଥମେଟିକ୍ର ପ୍ରଥମ କୋଶ୍ଚିନ୍। Okay, let's begin. ଆଚ୍ଛା, ଠିକ୍ ଅଛି। A sum of money placed at a compound interest double itself in 4 years. In how many years will it amount to 8 times itself? Okay, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଜଲ୍ଦି ହେଇଯିବ। ଦେଖନ୍ତୁ, let's see. So friend, ସିଧା କଥା, ଏଠି ଦେଖିବେ ଆପଣ ଯେ ଗୋଟେ ସମ୍ ଅଫ୍ ମନି, ତାର ଭ୍ୟାଲୁ ବି ଦେଇନି କିମ୍ବା ଆପଣଙ୍କର କୌଣସି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନି। ଯେତେବେଳେ ଟୁ ଭେରିଏବଲ୍ ଆପଣଙ୍କୁ ଦେଇନାହିଁ, ତାହେଲେ ଆପଣ ସବୁବେଳେ ଇଜି ଟ୍ରିକ୍ ଆପ୍ଲାଏ କରିବେ ଯେ କେମିତି ଆପଣଙ୍କର ଲଜିକାଲି ଏଇଟା ସଲ୍ଭ ହୋଇପାରିବ। ଦେଖନ୍ତୁ, a sum of money placed at compound interest double itself in 4 years, ମାନେ ଗୋଟେ ସମ୍ ଅଫ୍ ମନି, ମନେକର ପିଟା ଆପଣଙ୍କର 2P ହେଇଗଲା, ଓକେ, ଡବଲ୍ ହେଇଗଲା କେତେ ବର୍ଷ ଭିତରେ? 4 ବର୍ଷ ଭିତରେ। ଠିକ୍ ଅଛି। କେତେ ବର୍ଷ ଭିତରେ ନା ଆପଣଙ୍କର 4 ବର୍ଷ ଭିତରେ। ସେମିତି ନା how many years will it amount in 8 times itself? 8 times ମାନେ କ'ଣ ହେବ? ଆଠ ଥର ସିଏ ହେବ। ସେମିତି ଆପଣଙ୍କର ଯେଉଁ 2P ହେଲା, 2Pଟା ନେକ୍ସଟ କେତେ ବର୍ଷ ଭିତରେ ଆପଣଙ୍କର କ'ଣ ହେଇପାରିବ? ତାର ଡବଲ୍ ହେଇପାରିବ, 4P। ସେମିତି ଗୋଟେ ରୁଲ୍ ପକାଇବେ, ପିଟା ଯଦି 2P ହେବା ପାଇଁ 4 ବର୍ଷ ଲାଗିଲା, 2Pଟା 4P ହେବା ପାଇଁ ପୁଣି ଆଉଥରେ 4 ବର୍ଷ ଲାଗିବ। ସେମିତି 4Pଟା ଆପଣଙ୍କର ଯେଉଁ 8 ଟାଇମ୍ସ କହିଛି, ତାମାନେ 8 ଟାଇମ୍ସ ଯାଏଁ ସେ ଯିବ। 8P ହେବା ପାଇଁ ପୁଣି ଆଉଥରେ 4 ବର୍ଷ ଲାଗିବ। ତ ଏମିତି ଟୋଟାଲି ପ୍ରଥମରୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଯଦି ଦେଖିଲେ, 4 ମିଶାଣ 4 ମିଶାଣ 4, 12 ବର୍ଷ ଲାଗିଲା। ତାମାନେ 1Pଟା ଟୋଟାଲି କନଭର୍ଟ ହେଇ ହେଇ 8P ହେବା ପାଇଁ ଆପଣଙ୍କୁ 12 ବର୍ଷ ଲାଗିଲା। ଠିକ୍ ଅଛି। ତ 12 ବର୍ଷ will the right answer. ଚାଲ ଦେଖିବା ନେକ୍ସଟ ପଏଣ୍ଟ। କାହିଁକିନା ଏଭଳିଆ କୋଶ୍ଚିନ୍ ଆପଣ ଯଦି ପି, ଆର୍, ଟି ଏଗୁଡ଼ାକ ୟୁଜ୍ କରି କରିବେ, P into 1 plus R by 100, ଏଇଭଳିଆ ଯଦି ତରିକା ୟୁଜ୍ କରିବେ ତ ପାୱାର ଟି, ତ ଆପଣ ଆନ୍ସରରେ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗିବ ଆଉ ବହୁତ ଟାଇମ୍ ଟେକିଂ ହେବ। ତେଣୁକରି ଆପଣ ଏଇଭଳିଆ ଲଜିକାଲ ତାକୁ ସଲ୍ଭ କରିବାକୁ ଚାହିଁବେ ଯେ କାହାର ରିଲେସନ୍ କାହାକୁ ଅଛି। 1Pଟା 2P ହେବା ପାଇଁ 4 ବର୍ଷ ଯଦି ଲାଗୁଛି, ସେମିତି 2Pଟା ଆପଣଙ୍କର ପୁଣି ଆଉଥରେ 4P ହେବା ପାଇଁ ପୁଣି 4 ବର୍ଷ ଗ୍ୟାପ୍ ଆସିବ। ପୁଣି ଆଉଥରେ 4Pଟା 8P ହେବା ପାଇଁ ପୁଣି ଆଉଥରେ 4 ବର୍ଷ ଆସିବ। ତ ପିରୁ 8P ଯିବା ପାଇଁ ତାକୁ ଟୋଟାଲି 12 ବର୍ଷ ଲାଗିଲା। ଆଶା କରୁଛି ଭଲସେ ବୁଝିପାରିଥିବେ। ତ ଦେଖିବା next question, question number 2. 16 men can do a piece of work in 10 days. How many men are needed to complete the work in 40 days? Okay. So friends, 16 men can do a piece of work in 10 days. ତାହେଲେ 16 ମେନ୍ କ'ଣ କରୁଛନ୍ତି ନା 10 ଦିନରେ ଗୋଟେ କାମ କରୁଛନ୍ତି। ତାହେଲେ ଆପଣଙ୍କର how many men are needed to complete the work in 40 days? ଦେଖନ୍ତୁ, ଆପଣଙ୍କର ଗୋଟେ ତରିକା ଅଛି, men into days, M1 D1 is equal to M2 D2. Okay, ତ ଆପଣଙ୍କର ଏଠି ମେନ୍ କେତେ ଅଛନ୍ତି? 16 ମେନ୍ ଅଛନ୍ତି। ଡେଟ୍ କେତେ ଅଛନ୍ତି? 10 ଦିନ ଅଛନ୍ତି। ସେମିତି ଆପଣଙ୍କର 40 ଡେଜ୍ ଦେଇଛି ଆପଣଙ୍କର 40 ଡେଜ୍। ତ 40 ଡେଜ୍ରେ କେତେ ମଣିଷ ଆପଣଙ୍କର ଦରକାର ପଡ଼ୁଛନ୍ତି ବା କେତେ ଲୋକ ଦରକାର ପଡ଼ୁଛନ୍ତି? ତ ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତାମାନେ କ'ଣ ହେଲା? 16 into 10 is equal to M into 40. Okay, 10କୁ ଏଥିରେ 4ରେ କଟିଗଲା, 4 ଚଉକୁ 16। ତ 4 ଦିନ, ଚାରି ଜଣ ପୁରୁଷ ଯେଉଁଟାକି 40 ଦିନରେ ସେ କାମକୁ କରିପାରିବେ, ପୁରୁଷ ବା ଆପଣଙ୍କର ଲୋକ ବୋଲି କହିପାରନ୍ତି। ଓକେ, 4 ଦିନରେ କରିପାରିବେ। ଚାଲନ୍ତୁ ଦେଖିବା next question, question number 3. A group of men decided to do a work in 10 days, but five of them become absent. If the rest of the group did the work in 12 days, find the original number of men. Okay, so let's see. So ଦେଖନ୍ତୁ ଏଠି କେମିତି ଆମେ ଆକୁ ଡିଲ୍ କରିବା। ତ ଆପଣଙ୍କର ଏଠି ପଚାରିଛି, find the original number of men. କେତେ ଜଣ ଆପଣଙ୍କ କାମ କରିଥିଲେ? Group of men decide to do a work in 10 days, ମାନେ 10 ଦିନରେ କାମ କରୁଥିଲେ। କେତେ ଦିନ ମାନେ କେତେ ଜଣ ଥିଲେ? ତ ଆପଣଙ୍କୁ ଏଠି ଯେହେତୁ ପଚାରିଛି, ତାମାନେ ଆମେ ଜାଣିନେ କେତେ ଜଣ ଥିଲେ। ସପୋଜ ଆମେ ନେଇଯିବା ଏକ୍ସ। ଆମର ସେଇ ଗୋଟେ ରୁଲ୍ ପକାଇବା, M1 D1 is equal to M2 D2. ସେ ରୁଲ୍ରେ ଯଦି ପକାଇବା, ମନେକର ଆମେ ଫାର୍ଷ୍ଟ ଯେଉଁ ଅରିଜିନାଲ୍ ନମ୍ବର ପିପୁଲ୍ ଥିଲେ, ଏକ୍ସ ଥିଲେ, ତ କେତେ ସମୟ ନେଉଥିଲେ ସେମାନେ କାମଟା ସାରିବାକୁ? 10 ଦିନ ନେଉଥିଲେ। କିନ୍ତୁ ଆପଣଙ୍କର 5 ଦିନ, ରେଷ୍ଟ ଅଫ୍ the ଆଚ୍ଛା, but five of them became absent. ତାପରେ ସେ ଭିତରୁ କ'ଣ ହେଲା? ପାଞ୍ଚ ଜଣ ପଳେଇଲେ। ତାମାନେ ଏକ୍ସରୁ ପାଞ୍ଚ ଜଣ ପଳେଇଲେ, ଏକ୍ସ ମାଇନସ୍ ଫାଇଭ୍ ରହିଲା। ତାମାନେ ତାହେଲେ ଯେଉଁ ସେ ରେଷ୍ଟ ପର୍ସନଟା ରହିଲା ଆମର ଏକ୍ସ ମାଇନସ୍ ଫାଇଭ୍। ତ ଏକ୍ସ ମାଇନସ୍ ଫାଇଭ୍ କେତେ ଦିନରେ କାମ ସାରିଲେ? 12 ଦିନରେ। ଓକେ, ତାହେଲେ M1 D1 is equal to M2 D2, same rule ଆମେ ଆପ୍ଲାଏ କରିଦେଲେ ଏଠି। ଓକେ, ତ ଏଠି ଆମେ ଏକ୍ସର ଭ୍ୟାଲୁଟା ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ତ ଦେଖନ୍ତୁ, ୟାକୁ ଆମେ ସଲ୍ଭ କରିବା। X into 10 is equal to, ତାହେଲେ 10 x is equal to ଆପଣଙ୍କର କେତେ ହେଲା ନା 12 ଏକ୍ସ ମାଇନସ୍ 60। ଓକେ, ମାଇନସ୍ ସେଠି ସେପଟକୁ ନେଇଯାଆନ୍ତୁ, ପ୍ଲସ୍ 60 ହେଇଗଲା ଏପଟକୁ ଆସିଲେ। ଆଣ୍ଡ 10 ଏକ୍ସ ଏପଟକୁ ନେଇଯାଆନ୍ତୁ, 12 ଏକ୍ସରୁ 10 ଏକ୍ସ ଆପଣଙ୍କର ମାଇନସ୍ କରିବେ। 12 ଏକ୍ସରୁ 10 ଏକ୍ସ ଗଲେ 12 x minus 10 x is equal to ଆପଣଙ୍କର 60 ହେଲା, 2 x is equal to 60। Okay, ତ x is equal to 30। Okay, 30 ନା 30, ଆପଣ ରାଇଟ୍ ଆନ୍ସର୍ ପାଇଗଲେ 30। ତ ଦେଖିବା next question, question number 4. A can do a work in 6 days and B can do the same work in 5 days. The contract for the work is rupees 220. How much shall B get if both of them work together? ତାହେଲେ ସେମାନେ ଯଦି ମିଶିକି କାମ କରିବେ, ତାହେଲେ କେତେ ଦିନରେ, ତାହେଲେ କେତେ ଟଙ୍କା ସେ ପାଇବେ? ଠିକ୍ ଅଛି, ଦେଖନ୍ତୁ, A can do a work in 6 days, ଆମେ ଲେଖିପାରିବା ଏଇଟା 6 ଡେଜ୍ରେ କାମ କଲା। B can do the same work in 5 days, beta 5 ଦିନରେ କାମ କଲା। ତ contract for the work is, ତାମାନେ ଟୋଟାଲି କେତେ ଟଙ୍କା ଛିଡ଼ା ହେଇଥିଲା? 220 ଟଙ୍କା। ତାହେଲେ ସେମାନେ ଯଦି ମିଶିକି କାମ କଲେ, କ'ଣ ହେବ? ସେ ଦୁଇ ଜଣଙ୍କର ଏଲସିଏମ୍ ନିଆହେବ, ଛଅ ପଞ୍ଚା 30, 30 ହେଲା ଏଲସିଏମ୍। ତାମାନେ ଇଏ କେତେ ଭାଗ କାମ କରିବ ନା ଛଅକୁ 30ରେ ଡିଭାଇଡ଼ କରନ୍ତୁ, ଛଅ ପଞ୍ଚା 30, ପାଞ୍ଚକୁ 30ରେ ଡିଭାଇଡ଼ କରନ୍ତୁ, ଛଅ। ତ ଇଏ ପାଞ୍ଚ ଭାଗ କାମ କଲେ, ଇଏ ଛଅ ଭାଗ କାମ କରିବ। ଠିକ୍ ଅଛି, ତାମାନେ how much shall B get? B କେତେ ଟଙ୍କା ପାଇବ? ବିର ହେଉଛି ଆପଣଙ୍କର ଟୋଟାଲି 30 ଭାଗ କାମ ଥିଲା। 30 ଭାଗରୁ ସେ କେତେ ଭାଗ କାମ କରିଛି ନା ଛଅ ଭାଗ କାମ କରିଛି। ତ 220 ଟଙ୍କା ଗୋଟେ ଆମର ଟୋଟାଲି ପାଞ୍ଚ ଛଅ 11। ଓକେ, ସରି, ଦେଖନ୍ତୁ, ଇଏ ପାଞ୍ଚ ଭାଗ କାମ କଲା, ଇଏ ଛଅ ଭାଗ କାମ କଲା, ଆପଣ ଜାଣିପାରିଲେ। ଏମିତି ଥିଲା ଆପଣଙ୍କର ଏ ବିର କିଛି। ଓକେ, ଏ 6 ଦିନରେ କାମ କଲା, ବି 5 ଦିନରେ କାମ କଲା। ସେମାନେ ଟୋଟାଲି କେତେ ଭାଗ କାମ କରିବେ ନା ଛଅ ପଞ୍ଚା 30 ଭାଗ। 30 ଭାଗରୁ ଏ କେତେ କାମ କରିବ ନା ଡିଭାଇଡ଼ କଲେ ଜଣାପଡ଼ିବ, ଛଅ ପଞ୍ଚା 30, ପାଞ୍ଚ ଛକ 30। ତ ବି ଛଅ ଭାଗ କାମ କଲେ, ଏ ପାଞ୍ଚ ଭାଗ କାମ କରୁଛି। ଟୋଟାଲି କେତେ ଭାଗ କାମ ହେଲା? 11 ଭାଗ। ବିର ଭାଗ କେତେ? ଛଅ। ତ 11 ଭାଗରୁ ଛଅ ଭାଗ କାମ ବି କରୁଛି, ତ ସେ ଅନୁସାରେ ସେ ପଇସାଟା ପାଇବ। ଦୁଇ ଜଣ ଯାକ ଟୋଟାଲି 11 ଭାଗକୁ କେତେ ଟଙ୍କା ନା 220 ଟଙ୍କା। ତାହେଲେ ଛଅ ଭାଗ କେତେ ହେବ ନା ଛଅ ବାଇ 11 ଗୁଣନ 220। ତ 11 ଦୁଗୁଣେ 22, 11 ଶୂନ ଶୂନ, 20 ଶୋଖ 120 ଟଙ୍କା will be the right answer. Option number C will be the right answer. ତାହେଲେ ବି ପାଇବ ଆପଣଙ୍କର 120 ଟଙ୍କା। ସେମିତି ଆପଣଙ୍କର ଯଦି ଏରେ ପଚାରିଥାନ୍ତା, ଏର କେତେ ରେସିଓ ଥିଲା? ପାଞ୍ଚ, ପାଞ୍ଚ ବାଇ 11 ଗୁଣନ 220। ଓକେ, ସେମିତି 11 ଦୁଗୁଣେ 22, 11 ଶୂନ ଶୂନ, 20 ପଞ୍ଚା 100। ତାହେଲେ ଏ 100 ଟଙ୍କା ପାଇଲା ଆଣ୍ଡ ବି କେତେ? 120 ଟଙ୍କା ପାଇଲା। ସେ ଦୁଇଟା ମିଶିକିରି ତ 220 ଟଙ୍କା ହେଲା। ବୁଝିପାରୁଛନ୍ତି ତ? ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କୁ ପଚାରିଥିଲା ଏଠି ବିର କେବଳ ଟଙ୍କା ପଚାରିଥିଲା, ଯେଉଁଟାକି ଆପଣ 120 ଅଲରେଡ଼ି ଆନ୍ସର ଆମେ କାଢ଼ି ଦେଇଛେ। ତ ଏର ପଚାରିଥିଲେ ବି ଆମେ ଏର 100 ଟଙ୍କା କାଢ଼ି ପାରିଥାନ୍ତେ। Next question, question number 5. Okay, two pipes A and B can fill the tank in 36 hours and 45 hours respectively. If both the pipes are opened simultaneously, how much time will be taken to fill the tank? ଏ ତ ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଟାଇମ୍ ଆଣ୍ଡ ୱାର୍କର ଆସିଛି, ପାଇପ୍ ଆଣ୍ଡ ସିଷ୍ଟର୍ନର ଆସିଛି। ତ pipe A and pipe B, କୌଣସି ଲିକେଜ୍ କଥା ହେଇନି। ଲିକେଜ୍ କଥା ହେଇଥିଲେ ଆପଣ ମାଇନସ୍ କରିଥାନ୍ତେ, ସେଟା ତ ଦେଇନି ଆମର। ତ ଏ ହେଉଛି ଆପଣଙ୍କର 36 ଆୱାର ଆଣ୍ଡ ବି ହେଉଛି ଆପଣଙ୍କର 45 ଆୱାର। ଦୁଇ ଜଣ ଯାକର ଏଲସିଏମ୍ ଯଦି ଆମେ ନେଇଯିବା, ତାହେଲେ ସେମାନଙ୍କର ଯଦି ସେମାନଙ୍କର ମିଶିକିରି ଯଦି କାମ କରୁଛନ୍ତି, ତ ଏଲସିଏମ୍ ନିହାତି ନେବାକୁ ପଡ଼ିବ। ତ 36 ଆଉ 45ର ଏଲସିଏମ୍ କେତେ ହେବ ଆପଣ କହି ରଖନ୍ତୁ। ତ ଏଠି ଆପଣଙ୍କର 180 ହେଇଯିବ ଆପଣଙ୍କର ଏଲସିଏମ୍, ଇଜିଲି ଆପଣ ଜାଣିପାରୁଛନ୍ତି ନା ଆପଣଙ୍କର 36 ପଞ୍ଚା 180 ଆଉ 45 ଚଉ 180। ଓକେ, ତ how much time will taken to fill the tank? ତାମାନେ ସେମାନେ 180 ଭାଗ କାମ କରୁଥିଲେ। ଟୋଟାଲି 180 ଭାଗରୁ ସେମାନେ 36 ଘଣ୍ଟା ଯଦି ନେଉଥିଲେ, କେତେ ଭାଗ କାମ କରୁଥିଲେ? ପାଞ୍ଚ ଭାଗ। ଆଉ ଇଏ କେତେ ଭାଗ? ଚାରି ଭାଗ। ଦୁଇ ଜଣ ଯାକ ମିଶିକିରି କେତେ? ନଅ ଭାଗ। ତାହେଲେ 180, ତାହେଲେ ଦିନକୁ ଯଦି ନଅ ଭାଗ ହେଉଛି, 180 ଭାଗ କରିବା ପାଇଁ କେତେ କେତେ ଦିନ ଲାଗିବ ନା ନଅ ଦୁଗୁଣେ 18, 20 ଦିନ ଲାଗିବ। ବୁଝିପାରୁଛନ୍ତି? ଆଉ ଥରେ କହି ରଖୁଛି କ୍ଲିଅରଲି, ଏଠି ଦେଖନ୍ତୁ, ମେନସନ୍ ମୁଁ କରିଦେଇଛି ଯେ ଆପଣ କ'ଣ କରିବେ ନା ଦୁଇ ଜଣ ଯାକର ସବୁବେଳେ ଆପଣଙ୍କର ଏଲସିଏମ୍ ନେବେ। ଇଏ 36 ଘଣ୍ଟା, ଇଏ 45 ଘଣ୍ଟା। ଏ 36 ଆଉ 45ର ଏଲସିଏମ୍ ହେଉଛି 180। 36ରେ କେତେ ଡିଭାଇଡ଼, ମାନେ 180ରେ କେତେ ଡିଭାଇଡ଼, 36 ଡିଭାଇଡ଼ କଲେ କେତେ ଆସିବ? ପାଞ୍ଚ ଆସିବ। ସେମିତି 180ରେ 45 ଡିଭାଇଡ଼ କଲେ କେତେ ଆସିବ? ଚାରି ଆସିବ। ତାମାନେ ଇଏ ପାଞ୍ଚ ଭାଗ କାମଟା କରିବ ଆଉ ଇଏ ଚାରି ଭାଗଟା କାମଟା କରିବ। ଟୋଟାଲି କେତେ ଭାଗ କାମ ହେଲା? ନଅ ଭାଗ। କିନ୍ତୁ ଆପଣଙ୍କର ଟୋଟାଲି କେତେ ଭାଗ କାମ କରିବାର ଅଛି? 180 ଭାଗ। ତ 180 ଭାଗ ଗୋଟେ କାମ, ମାନେ ନଅ ଭାଗ କାମ କରୁଛନ୍ତି ଗୋଟେ ଦିନରେ।
180 ଭାଗ କରିବା ପାଇଁ କେତେ ଦିନ ଲାଗିବ? 9ଟା ଡିଭାଇଡ଼ କରିବେ। ଯେମିତି ଆପଣଙ୍କର ଗୋଟେ ଚକୋଲେଟ୍ର ଦାମ ହେଉଛି 9 ଟଙ୍କା, 180 ଟଙ୍କାର ଆପଣ ଯଦି ଚକୋଲେଟ୍ କିଣିଲେ ତାହେଲେ ଆପଣ କେତେଟା ଚକୋଲେଟ୍ କିଣିଲେ? ସିମିଲାରଲି ଗୋଟେ ଦିନର ହେଉଛି ଆପଣଙ୍କର 9 ଭାଗ କାମ, 180 ଭାଗ କାମ କେତେ ଦିନରେ ହେବ? ଇଜିଲି ଡିଭାଇଡ଼ କରିଦେବେ, 20 ଦିନ ପାଇଗଲେ। ଓକେ, ଦୁଇ ଦୁଇ ଥର ବୁଝେଇଦେଲି ଫ୍ରେଣ୍ଡସ୍, ଦୁଇ ଦୁଇ ଥର। ଆଶା କରୁଛି ଭିଡ଼ିଓଟା ସତରେ ହେଲ୍ପଫୁଲ୍ ହେଇପାରୁଥିବ ଆପଣଙ୍କୁ। ଯଦି ସତରେ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଆମ ହୋପ୍ ବଢ଼ିବା ପାଇଁ ଆପଣ ଆମ ଚ୍ୟାନେଲର ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଅଧିକ ମୋଟିଭେସନ୍ ମିଳିପାରିବ। ଠିକ୍ ଅଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, next question, question number 6. A goes to school at a speed of 3 km per hour and return to the village at a speed of 2 km per hour. If he takes 5 hours in all, what is the distance between the village and the school? Okay, ତାହେଲେ ଏ କ'ଣ କରୁଛି ନା ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ନା, ଆପଣ ସିଲାବସ୍ ଚେକ୍ କରନ୍ତୁ। ଗୋଟେ କଥା ମୁଁ କହି ରଖେ, ଆପଣଙ୍କ ମନରେ ଡାଉଟ୍ ହେଉଥିବ, ତ ଆମେ OSSSର କୋଶ୍ଚିନ୍ କ'ଣ ପାଇଁ OSSSC ପାଇଁ ସାର୍ କହିଲେ ପ୍ରିପାରେସନ୍ କରିବା? କାହିଁକି ନା ସିଲାବସ୍ ଦେଖନ୍ତୁ, OSSS ଆଉ OSSSର ଡିଜାଇନ୍ ଦେଖନ୍ତୁ। ଆପଣ ଯେତେବେଳେ ଆପ୍ଲିକେସନ୍ ବି କରୁଥିଲେ, ଡିଜାଇନ୍ ପାଖାପାଖି ସେମ୍ କରିଛନ୍ତି, ଏକ୍ଜାମ୍ ଲେଭେଲ୍ ବି ସେମ୍ ରହୁଛି, କିଛିଟା ମଡରେଟ୍ ରହୁଛି, କିଛିଟା ଇଜି ରହୁଛି। ତେଣୁକରି ଆପଣ ସେଇ ବେସିସ୍ରେ ଯେତିକି ସବୁ ଏକ୍ଜାମ୍ ହେଉଛି କରେଣ୍ଟଲି, ତାର କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରନ୍ତୁ, ଆପଣଙ୍କୁ ଆଉ କିଛି କଷ୍ଟ ଲାଗିବନି। ଠିକ୍ ଅଛି, ତ ଏଣୁ ତେଣୁ ପ୍ରାକ୍ଟିସ୍ କରିବା ଅପେକ୍ଷା କିଛି ପ୍ରିଭିୟସ୍ ଏକ୍ଜାମ୍ ପ୍ରାକ୍ଟିସ୍ ଯଦି କରନ୍ତି, ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ସେଥିପାଇଁ ଆପଣଙ୍କର ଏ ଭିଡ଼ିଓଟା ଆଜି ବନା ହେଇଛି। ନହେଲେ ତ ଆମେ OSSS ପାଇଁ ତ ପ୍ରିପେୟାର କରୁଥିଲେ, OSSSର ଯେତିକି ସବୁ କୋଶ୍ଚିନ୍ ଆସୁଛି, ସବୁ ଯାକ ବି ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, କାରଣ ଏକ୍ଜାମିନର ମାନଙ୍କର ମାଇଣ୍ଡକୁ ଆମେ ଚେକ୍ କରିବାକୁ ପଡ଼ିବ, ସେମାନେ କେଉଁ କେଉଁ ଗ୍ରାଉଣ୍ଡରୁ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ଲେଭେଲ୍ କେତିକି ରଖୁଛନ୍ତି। କାହିଁକିନା ଏଗୁଡ଼ାକ ଷ୍ଟଡି କଲେ ହିଁ ଆମ ମାଇଣ୍ଡଟା ସେତିକି ଲେଭେଲ୍ ଅପ୍ ହେଇପାରିବ ଆଉ ଆମେ ସେତିକି ନିଜକୁ ସମୟ ବଞ୍ଚେଇକି ତା ଅନୁସାରେ କୋଶ୍ଚିନ୍ ଆନ୍ସର୍ କରିପାରିବା। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6ଟା। A boy goes to school at a speed of 3 km per hour and returns to the village at the speed of 2 km per hour. If he takes 5 hour in all, totally ତାକୁ କେତେ ସମୟ ଲାଗିଛି ନା 5 ଘଣ୍ଟା ସମୟ ଲାଗିଛି। ଓକେ, 5 ଘଣ୍ଟା ସମୟ ଲାଗିଛି। ତ 5 ଘଣ୍ଟାରେ ଯଦି ଯିବା ଆସିବା ଟୋଟାଲକୁ ଲାଗିଛି, ତାହେଲେ ଗୋଟେ ଘଣ୍ଟାରେ ସେ କେତେ କାମ କରିଥିବ ନା 1/5 କରିଥିବ। ଓକେ, ତ ଦେଖନ୍ତୁ, if he takes 5 hour in all, what is the distance between the village and the school? ତାହେଲେ ଡିଷ୍ଟାନ୍ସ ପଚାରିଛି। ମନେକର ଆପଣଙ୍କର ଡିଷ୍ଟାନ୍ସ ଏକ୍ସ ନେଇଯାଆନ୍ତୁ, ତାହେଲେ ଟାଇମ୍ଟା ଆପଣଙ୍କର କେତେ ହେବ ନା time is equal to distance by speed. ମନେ ରଖନ୍ତୁ, ସୂତ୍ର ହେଉଛି time is equal to distance by speed. ଯେହେତୁ ଟାଇମ୍ ରିଲେସନ୍ ଦେଇଛି ନା, ତ ଟାଇମ୍ 1 ଆଉ ଟାଇମ୍ 2 ଏ ଦୁଇଟାକୁ ମିଶେଇକିରି ତାକୁ 5 ଘଣ୍ଟା ସମୟ ଲାଗୁଛି। ମାନେ ଯିବା ସମୟ ଇଏ ହେଉଛି, ମନେକର ଯିବା, ଇଏ ହେଉଛି ଆସିବା, ଯିବା ଆସିବା ସମୟ ମିଶିକିନା ତାକୁ 5 ଘଣ୍ଟା ଲାଗୁଛି। ପୁଣି ଆଉଥରେ ବନେଇବା। ତ ମନେକର ଡି ଡିଷ୍ଟାନ୍ସ ଯାଇଥିଲା, ଆଉ କେତେ ସ୍ପିଡ୍ ନା ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ ହିଁ ଆପଣଙ୍କର ଟାଇମ୍ ବାହାରିବ ନା। T1 is equal to distance by speed 1, T2 is equal to ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍ 2। ଡିଷ୍ଟାନ୍ସ ଆପଣଙ୍କର ଜାଣିନେ, ଡି ନେଇଗଲେ, ଆର ସ୍ପିଡ୍ 1 କେତେ ଥିଲା? 3 ଥିଲା। ରିଟର୍ନ ସ୍ପିଡ୍ଟା କେତେ ରହିଲା? 2 ରହିଲା। ଆଉ ଏ ଦୁଇ ଜଣ, ଏଇଟା ଯେଉଁ ଟାଇମ୍ 1 ଆଉ ଟାଇମ୍ 2 ଯେଉଁ ବାହାରିଲା, ଏ ଦୁଇ ଜଣ ଯାକ ମିଶିଲେ ଆପଣଙ୍କର ଟୋଟାଲି 5 ଘଣ୍ଟା ଲାଗୁଛି ବୋଲି କହିଲା। ଜଷ୍ଟ କିଛି ନାହିଁ, ଏଇ କ୍ୱେଶ୍ଚନ୍ ଦୁଇଟା ସଲ୍ଭ କରିଦେବା, ଫଟାଫଟ ରାଇଟ୍ ଆନ୍ସର୍ ପାଇଯିବା। ଓକେ, ତ ଦେଖନ୍ତୁ, D by 3 plus D by 2 is equal to 5। ମୁଁ ଆପଣଙ୍କୁ ପ୍ରଥମେ କ୍ୱେଶ୍ଚିନ୍ ବୁଝେଇଦେଲି, ଦେନ୍ ଆକୁ ସଲ୍ଭ କରିବା। ଏଇଟା ମଲ୍ଟିପ୍ଲାଏ କରିଦିଅନ୍ତୁ, 2D plus 3D। ଆଉ କ'ଣ କରିବେ ନା ଆପଣ ଯେତେବେଳେ ଦୁଇଟା ଭଗ୍ନାଂଶ ଯୋଗ କରୁଛନ୍ତି, ତାହେଲେ ୟାର ହରକୁ ସେଇଠି ଗୁଣିଦେବେ, ତାର ହରକୁ ଏଇଠି ଗୁଣିଦେବେ, ଆଉ ଦୁଇଟା ଯାକ ହର ତଳେ ଗୁଣିଦେବେ। 3 ଦୁଗୁଣେ 6 ହେଇଗଲା, is equal to 5। 6 ଏପଟକୁ ଆଣନ୍ତୁ, ଗୁଣନ ହେଇଯିବ, 6 ପଞ୍ଚା 30 ହେଇଗଲା। 2Dରେ 3D ମିଶିଲେ କେତେ ହେଲା ନା ଆପଣଙ୍କର 5D। 2D 3D ମିଶିଲେ 5D ହେଲା। ଆଉ ଯେଉଁ ତଳେ ଯେଉଁ 6ଟା ଥିଲା, ସେପଟୁ ଯାଇ କ'ଣ ହେବ? ଇଣ୍ଟୁ ହେଇଯିବ 5ରେ, 5 ଛକ 30 ହେଇଗଲା। ତ 5Dର ଭ୍ୟାଲୁ ଆପଣଙ୍କର କେତେ ଆସିଲା? 30। 1Dର ଭ୍ୟାଲୁ କେତେ ଆସିବ? 6 ପଞ୍ଚା 30, 5 ଛକ 30, ତ 6 ଆସିଲା। ଓକେ, ଇଜିଲି ଆପଣ କାଢ଼ିପାରିଲେ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ତାକୁ ଯଦି ଜଲ୍ଦିରେ କରିବା, D by 3 plus D by 2 is equal to 5, then 2D plus ଇଏ 3D divided by ତଳେ ଯେଉଁ 6 ହେଇଗଲା, ଏପଟେ ନେଇକି ମଲ୍ଟିପ୍ଲାଏ କରିଦିଅନ୍ତୁ, 30 ହେଇଗଲା। 5D is equal to 30 and 1D is equal to 6। କେତେ ସମୟ ଲାଗିଲା? Within 15 second, friends, within 15 second. Basically solve କଲେ ବି ଆପଣଙ୍କୁ ୱିଦିନ୍ 15 ସେକେଣ୍ଡ, କୌଣସି ଟ୍ରିକ୍ର ବି ଆବଶ୍ୟକତା ପଡ଼ିବ ନାହିଁ। କାରଣ ସବୁ ଟ୍ରିକ୍, ସବୁ ଇଜି ଟ୍ରିକ୍ ସବୁବେଳେ ମନେ ପଡ଼ିବ ନାହିଁ। ଗୁଡ଼ାଏ ଟ୍ରିକ୍ ଯେତେବେଳେ ହେଇଗଲା ନା, ଆପଣଙ୍କୁ ଏକ୍ଜାମ୍ରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଆଉ ଟାଇମ୍ ଟେକିଂ ହେଇଯିବ। ତେଣୁକରି ସବୁବେଳେ କିଛିଟା ବେସିକ୍ରେ କଲେ ବି ଆପଣଙ୍କର ଜଲ୍ଦି ଜଲ୍ଦି ଆନ୍ସର୍ ବାହାରୁଛି। ଚାଲ ଦେଖିବା next question, question number 7. Two runners cover the same distance at the rate of 15 km and 16 km per hour respectively. Find the distance traveled when one takes 16 minutes longer than the other. Okay.
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, two runners cover the same distance. Sorry for technical issue, କିଛି ସମୟ ବୋଧେ ଅତିବାହିତ ହୋଇଯାଇଛି, 2 ମିନିଟ୍ ଖଣ୍ଡେ। ଆପଣ ସେଥିପାଇଁ ସରି କହୁଛି, ଓକେ, କାହିଁକିନା ଆପଣଙ୍କୁ ଜଗେଇଲି ଏତେ ସମୟ। ଦେଖନ୍ତୁ, ଆପଣ ଭିଡ଼ିଓ ସ୍କିପ୍ କରିକି ଆପଣ ଦେଖନ୍ତୁ, ଯଦି ଅଧିକ ସମୟ ହେଇଯାଉଛି। ଦେଖନ୍ତୁ ତ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଦୁଇଟା ରନର୍ ଅଛନ୍ତି, କିନ୍ତୁ ସେମ୍ ଡିଷ୍ଟାନ୍ସ କଭର କରୁଛନ୍ତି। ତାମାନେ ଦୁଇ ଜଣ ଯାକ କିଛି ଡି ଆଉ ଡି ଡିଷ୍ଟାନ୍ସ କଭର କରୁଛନ୍ତି, କିନ୍ତୁ ଇଏ ଅନ୍ୟ ରୂପରେ କଭର କରିବ, ଇଏ ଅନ୍ୟ ରୂପରେ କଭର କରିବ। କାହିଁକିନା ଇଏ 15 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି ଆଉ ଇଏ 16 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଡିଷ୍ଟାନ୍ସ ଦେଖନ୍ତୁ, ମୁଁ ଗୋଟେ ସୂତ୍ର ଆପଣଙ୍କୁ କହିଥିଲି ଯେ ସ୍ପିଡ୍ is equal to କିମ୍ବା ଟାଇମ୍ is equal to ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍ କହିଥିଲି। ଯଦି ଆମେ ଡିଷ୍ଟାନ୍ସ କାଢ଼ୁଛନ୍ତି, ତାହେଲେ ଆମେ କ'ଣ ପାଇଁ ଟାଇମ୍ କାଢ଼ିବା? ଆମେ ତ ସ୍ପିଡ୍ ଇଣ୍ଟୁ ଟାଇମ୍ କାଢ଼ିବା, କାରଣ distance is equal to speed ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯାଉଛି, ଟାଇମ୍ ଇଣ୍ଟୁ ସ୍ପିଡ୍ ବା ସ୍ପିଡ୍ ଇଣ୍ଟୁ ଟାଇମ୍। ଠିକ୍ ଅଛି। ତ ଆମେ ଯେତେବେଳେ ଡିଷ୍ଟାନ୍ସ ଦୁଇ ଜଣ ଯାକ କାଢ଼ୁଛନ୍ତି, ଦୁଇ ଜଣ ଯାକର ଅଲଗା ଅଲଗା ଟାଇମ୍ ରେଫରେନ୍ସକୁ ଆମେ ଦେଖିବା। ଦେଖନ୍ତୁ, ଇଏ କହିଛି ଜଣେ 16 minute longer than the other. ମନେକର ଜଣେ ଏକ୍ସ ସମୟ ନେଉଛି, ମାନେ ଆଉ ଜଣେ ଏକ୍ସ ପ୍ଲସ୍ 16 ମିନିଟ୍ ଅଧିକ ସମୟ ନେଉଛି। କିନ୍ତୁ ଏଇଠି ଆପଣଙ୍କର ଯେଉଁ ଆୱାର ବୋଲି ଦେଇଛି, ସ୍ପିଡ଼ଟା ଆପଣଙ୍କର ଆୱାରରେ ଦେଇଛି, କିନ୍ତୁ ଏଇଠି ମିନିଟ୍ରେ ପଚାରିଛି। ଓକେ, ତ ଆପଣଙ୍କର ମିନିଟ୍ଟାକୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ, କାରଣ ଏଇଟା ଆନ୍ସରଟା କ'ଣ ଦେଇଛି ଆପଣଙ୍କର ସବୁ ଅପସନ୍ ଯାକ ଦେଖନ୍ତୁ। ଅନ୍ୟ ଚ୍ୟାନେଲରେ ଦେଖିବେ, ଆପଣଙ୍କୁ ଆଇଡ଼ିଆ କିଏ ବତେଇବେନି, ଖାଲି ଏଇ ଏମିତି କଲେ ହେଇଯିବ, ସେମିତି ଟ୍ରିକ୍ କଲେ ହେଇଯିବ। ସବୁବେଳେ ଦେଖନ୍ତୁ ଏଠି ଆପଣଙ୍କର ଅପସନ୍ରେ କ'ଣ ଦେଇଛି। ଫାଇନାଲ୍ ଆନ୍ସରଟା କିଲୋମିଟର ଦେଇଛି, ମାନେ ଆପଣଙ୍କୁ କିଲୋମିଟରକୁ ଆୱାରର ସମ୍ପର୍କ ଥିଲା। ତାମାନେ ଏଇଟା 16 ମିନିଟ୍କୁ ଆପଣ ଆୱାରରେ କନଭର୍ଟ କରିବେ। ଆପଣ ଯଦି ଆୱାରକୁ ମିନିଟ୍ରେ କନଭର୍ଟ କରିକି ପୁଣି ଆଉ ଥରେ କରିବେ, ଡବଲ୍ ଟାଇମ୍ ଟେକିଂ ହେବ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହି ରଖେ, କିଛି ଟେକ୍ନିକାଲ ଇସ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, distance is equal to distance. ଏ ଯେଉଁ 16 ମିନିଟ୍ଟା ଯଦି ଦେଇଛି, 16 ମିନିଟ୍ଟା ଆପଣଙ୍କର କେତେ ସମୟ ହେବ ନା 16/60 ଘଣ୍ଟାରେ କନଭର୍ଟ ହେବ। ଓକେ, ଚାରିରେ କାଟନ୍ତୁ, 4 ଚଉ 16 ଆଉ 15 ଚଉ 60, 4/15 ହେଲା ଆପଣଙ୍କର ଘଣ୍ଟାରେ। 16 ମିନିଟ୍ଟା ଆପଣଙ୍କର 4/15 ଘଣ୍ଟା। ଠିକ୍ ଅଛି, ତାହେଲେ ଆମେ ଯଦି ଇକ୍ୱେସନ୍ଟା ବନେଇବା, distance is equal to distance, ଏଇଠି ଆପଣଙ୍କର time into speed, T1 into S1 is equal to T2 into S2। ଠିକ୍ ଅଛି, ତ ଜଣେ କେତେ ସମୟ ନେଇଥିଲା? ମନେକର ଏକ୍ସ ସମୟ ନେଇଥିଲା, ତ ଇଣ୍ଟୁ ସ୍ପିଡ଼ ତାର କେତେ ଥିଲା? 15 କିଲୋମିଟର ଥିଲା। ଏପଟେ ସେମିତି ଆପଣଙ୍କର ଟାଇମ୍ ଟୁଟା କେତେ ହେବ ନା 16 ମିନିଟ୍, ମାନେ 4/15 ଘଣ୍ଟା ଅଧିକ ନେଇଛି, ଲଙ୍ଗର ମାନେ ଅଧିକ ନେଇଛି। ତାମାନେ ଏଇଠି ଆପଣଙ୍କର ଏକ୍ସ ପ୍ଲସ୍ 4/15 ଘଣ୍ଟା କରିବେ ଟାଇମ୍ ଟୁ ଅନୁସାରେ। ଆଉ ସ୍ପିଡ଼ ଟୁ କେତେ ଥିଲା ଆପଣଙ୍କର ନା 16 ଘଣ୍ଟା। ଏବେ ଆମେ ଏଇ ଇକ୍ୱେସନ୍ଟାକୁ ଯଦି ସଲ୍ଭ କରିବା, ଇଜିଲି ଆନ୍ସର୍ କାଢ଼ିପାରିବା। 15 ଇଣ୍ଟୁ ଏକ୍ସ ଆପଣଙ୍କର ହେଇଗଲା 15 x, 15 x is equal to 16 multiply କରନ୍ତୁ ଭିତରେ, 16 ଏକ୍ସ ପ୍ଲସ୍ 16 ଇଣ୍ଟୁ 4/15। ଠିକ୍ ଅଛି, 16 ଚଉ 64, 64 ବାଇ ଆପଣଙ୍କର 15 plus 16 x, okay, is equal to ଆପଣଙ୍କର 15 ଏକ୍ସ। ଇକ୍ୱେସନ୍ଟାକୁ ଆଉ ଥରେ ଆମେ ଲେଖିନେବା, ଜାଗା ଧରୁନି। ଓକେ, ଦେଖନ୍ତୁ, ସୋ 15 ଏକ୍ସ is equal to ଆପଣଙ୍କର କେତେ ଥିଲା? 16 ଏକ୍ସ ପ୍ଲସ୍ 16 ଚଉ 64, 64/15। ଓକେ, ତ ଆପଣ କ'ଣ କରିବେ? ଏକ୍ସର ମାନ ଯେହେତୁ କାଢ଼ିବେ, ଏଇ 15 ଏକ୍ସଟା ଏପଟକୁ ଆଣି ମାଇନସ୍ କରନ୍ତୁ ଆଉ ଏପଟା। ଓକେ, ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଟିକେ ଟେକ୍ନିକାଲ ଇସ୍ୟୁ ହେଉଛି। ଦେଖନ୍ତୁ, ପୁଣି ଆଉଥରେ ସେଇ କନସେପ୍ଟ ଆପଣ ଦେଖିବା, 15 କିଲୋମିଟର ପର ଆୱାର ଆଉ 16 କିଲୋମିଟର ପର ଆୱାର, ଆକୁ ଟିକେ ଫୋକସ୍ କରନ୍ତୁ। 15 କିଲୋମିଟର ପର ଆୱାର ମାନେ କ'ଣ ନା ଟିକେ କମ୍ ସ୍ପିଡ଼ରେ ଯାଉଛି, ତାମାନେ ଇଏ ଟିକେ ଅଧିକ ଟାଇମ୍ ନେବ। ଯେଉଁ ଅଧିକ ଟାଇମ୍ କଥା ଯେଉଁ କହିଥିଲା, ଲଙ୍ଗର 16 ମିନିଟ୍ ଯେଉଁ ଲଙ୍ଗର କହିଥିଲା, ଆକ୍ଚୁଆଲି ଏ 15 କିଲୋମିଟର ପର ଆୱାର ସ୍ପିଡ଼ର କଥାଟା ଏଇଟା। ତାମାନେ ଆପଣଙ୍କର ଯେତେବେଳେ ଡିଷ୍ଟାନ୍ସ ଇଣ୍ଟୁ ଡିଷ୍ଟାନ୍ସ କଲେ, speed one into speed time one କଲେ ଆଉ speed two into time two କଲେ, ତ ଏଠି ଆପଣଙ୍କର ଯେଉଁ ଅଧିକ ସମୟ କିଏ ନେଇଥିଲା? ଯିଏ କମ୍ ସ୍ପିଡ଼ରେ ଯିବ ସିଏ ଅଧିକ ସମୟ ନେବ। ତାମାନେ ଏପଟେ ପକାଇବା ଆପଣଙ୍କର ଏକ୍ସ ପ୍ଲସ୍ ଆପଣଙ୍କର କେତେ ଥିଲା ଏଇଟା? ଚାରି ବାଇ, ଓକେ, 4/15 ଥିଲା ଆପଣଙ୍କର। ଓକେ, ଏ ଯେଉଁ ଟାଇମ୍ଟା ଆପଣଙ୍କର ଯେଉଁ ଥିଲା, ଆକ୍ଚୁଆଲି ସେ ଅଧିକ ଟାଇମ୍ କିଏ ନେବ ନା ଯିଏ କମ୍ ସ୍ପିଡ଼ରେ ଯାଉଥିବ। ସେମିତି ସ୍ପିଡ଼ ଆପଣଙ୍କର ଥିଲା 15 is equal to speed two ଆପଣଙ୍କର 16, ଆଉ ଟାଇମ୍ ଆପଣଙ୍କର ସିଏ କ'ଣ ନେବ ନା କମ୍ ସମୟ ନେବ, ମାନେ ଏକ୍ସ ସମୟ ନେବ। ଠିକ୍ ଅଛି, ତାମାନେ ଜଣେ ଯଦି ଏକ୍ସ ସମୟ ନେଉଛି ଆଉ ଜଣେ ଏକ୍ସ ପ୍ଲସ୍ 4/15 ନେଉଛି, କିନ୍ତୁ 15 ପାଖରେ କ'ଣ ପାଇଁ ଏଇଟା ମଲ୍ଟିପ୍ଲାଏ କଲେ? କାରଣ 15 ହେଉଛି ଆପଣଙ୍କର କମ୍ ସ୍ପିଡ଼। ଯଦି ଆପଣ ନିଜେ ବି ଗୋଟେ ଲଜିକାଲି ଭାବନ୍ତୁ, ଯଦି କମ୍ ସ୍ପିଡ଼ରେ ଆପଣ ଯିବେ ତାହେଲେ ଅଧିକ ସମୟ ଲାଗିବ କି ନାହିଁ? ତାହେଲେ ଏକ୍ସ ପ୍ଲସ୍ 4/15ଟା ଅଧିକ ସମୟ ନା ଏକ୍ସଟା ଅଧିକ ସମୟ? ଏକ୍ସ ପ୍ଲସ୍ 4/15ଟା। ତେଣୁକରି 15 ସହିତ ଆପଣଙ୍କର x plus 4/15 multiply କଲେ, ତାକୁ ଆମେ ଯଦି ସଲ୍ଭ କରିବା, 15 ଏକ୍ସ ପ୍ଲସ୍ 15 ଇଣ୍ଟୁ 4/15 ତ 15 15 କଟିଗଲା, is equal to 16 X। ତାମାନେ 15 ଏକ୍ସ ପ୍ଲସ୍ 4 is equal to 16 X। Okay, 4 is equal to 16 X। ଯେଉଁ 15 ଏକ୍ସ ଏପଟେ ଥିଲା ଆପଣଙ୍କର, ସେପଟୁ ନେଇକି ମାଇନସ୍ କରିଦିଅନ୍ତୁ, ମାଇନସ୍ 15 ଏକ୍ସ ହେଇଗଲା। ଓକେ, ତ ମାଇନସ୍ 15 ଏକ୍ସ, 16 ଏକ୍ସରୁ 15 ଏକ୍ସ ଗଲେ ରହିଲା କେତେ? ଏକ୍ସ is equal to ଆପଣଙ୍କର ରହିଲା 4। ତ 4 ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ବାହାରିଲା ଏକ୍ସର ମାନଟା। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଇଜିଲି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ପଚାରିଛି ଫାଇଣ୍ଡ ଦ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ମାନେ କ'ଣ? Speed into time. ଯେକୌଣସି ରୁଲ୍ ଆପଣ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ଆପଣଙ୍କର ଯଦି ୟାର ଯଦି ଡିଷ୍ଟାନ୍ସ କାଢ଼ିବେ, ତାହେଲେ ଆପଣଙ୍କର କ'ଣ ପଡ଼ିବ? Speed one into time one ପଡ଼ିବ। ଆଉ ଯଦି ସେକେଣ୍ଡର ଡିଷ୍ଟାନ୍ସ କାଢ଼ିବେ, speed two into time two ପଡ଼ିବ। ଓକେ, ତ ଟାଇମ୍ ଆପଣଙ୍କର ଏକ୍ସ କେଉଁଠି ଥିଲା? ଡିଷ୍ଟାନ୍ସ ଟୁରେ ଆପଣଙ୍କର ଏକ୍ସ ଥିଲା, ଯେଉଁଟାକି ଆପଣଙ୍କର ସ୍ପିଡ୍ ହେଉଛି ଆପଣଙ୍କର 16। ଆଉ ଆପଣଙ୍କର ଏକ୍ସ କେଉଁଠି ଥିଲା? ଏଇଠି ଆଗେ ଥିଲା ଆପଣଙ୍କର ଏକ୍ସ। ଏକ୍ସ ଏଇଠି ଥିଲା, ମାନେ ସେକେଣ୍ଡ ଡିଷ୍ଟାନ୍ସଟା ଆପଣଙ୍କର ଏକ୍ସ ଟାଇମ୍ରେ ସେ କଭର କରୁଥିଲା। ଏକ୍ସର ମାନ ଆପଣଙ୍କର କେତେ ବାହାରିଥିଲା? 4। ତ ଏଠି 4 ପକାଇ ଦିଅନ୍ତୁ, 16 4, 16 ଚଉକୁ 64 will be the right answer। ଆଶା କରୁଛି ଭଲ ଭାବରେ ବୁଝିପାରୁଥିବେ, କାରଣ ଏଠି ଆପଣଙ୍କର ଟାଇମ୍ ପଚାରି ନଥିଲା। ଆମ ଟାଇମ୍ ଫାଷ୍ଟ ବାହାର କଲେ, ଦେଖନ୍ତୁ, x is equal to 4 ବାହାର କରିଥିଲେ ତା ପୂର୍ବରୁ, ତାପରେ ଆପଣଙ୍କର ଡିଷ୍ଟାନ୍ସ ବାହାର କଲେ 16 ଇଣ୍ଟୁ ଏକ୍ସ, କାହିଁକିନା distance is equal to speed into time। Speed ଥିଲା ଆପଣଙ୍କର 16 କିଲୋମିଟର ପର ସେକେଣ୍ଡର ଆଉ ତାର ଟାଇମ୍ ଥିଲା ଏକ୍ସ। ଯଦି ସେମିତି ଆପଣଙ୍କର ଡିଷ୍ଟାନ୍ସ କିଏ କଭର କରିଥିଲା? ଯେଉଁ ଫାଷ୍ଟ ରନର୍ କଭର କରିଥିଲା, କେତେ ତାର ସ୍ପିଡ୍ ଥିଲା? 15। ଆଉ ଟାଇମ୍ କେତେ ଥିଲା? ଏକ୍ସ ପ୍ଲସ୍ 4 ବାଇ 15। ଇଏ ବି ଆପଣଙ୍କର ସେମ୍ ଆନ୍ସର୍ ଦେବ। ତ 15 ଇଣ୍ଟୁ 4 ପ୍ଲସ୍ 15 ଇଣ୍ଟୁ ଏ ଯେଉଁ ଏକ୍ସ ଜାଗାରେ 4 ପକାଇଲେ, ଓକେ, ତ 15 ଇଣ୍ଟୁ 4 ବାଇ 15। ଓକେ, 15 15 କଟିଲେ 4, ଆଉ ଇଏ ଆପଣଙ୍କର 15 ଚଉ 60, 60 ପ୍ଲସ୍ 4, ଇଏ ବି ଆପଣଙ୍କର 64 ବାହାରୁଛି। ଯେମିତି ଆପଣ କାଢ଼ିବେ, ସେମିତି ଆପଣଙ୍କର 64 ଆନ୍ସର୍ ସିଏ ଦେବ। ଠିକ୍ ଅଛି, ଦେଖିବା next question, question number 8। Two trains are moving in the same direction at 50 km per hour and 30 km per hour respectively. The faster train crosses a man in the slower train in 18 seconds. Find the length of the faster train. Okay, ତ ବହୁତ ଇଜି କ୍ୱେଶ୍ଚିନ୍, କାହିଁକିନା ଦୁଇଟା ଟ୍ରେନ୍ଙ୍କର ଅଲଗା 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 ଟ୍ରେନ୍ ଅଛନ୍ତି, ଅଲଗା ଅଲଗା ସ୍ପିଡ୍ ଅଛି। ଆଉ the faster train crosses the man in the slower train, ମାନେ ଦୁଇଟା ସ୍ଲୋଅର ଅଛନ୍ତି, ଗୋଟେ ହେଲା ଫାଷ୍ଟର ଟ୍ରେନ୍ ଆଉ ଗୋଟେ ହେଲା ସ୍ଲୋଅର ଟ୍ରେନ୍। ଓକେ, ୟାର ସ୍ପିଡ୍ ହେଉଛି ଆପଣଙ୍କର 50 କିଲୋମିଟର ପର ଆୱାର ଆଉ ୟାର ସ୍ପିଡ୍ ହେଉଛି ଆପଣଙ୍କର 30 kilometer per hour। The faster train crosses a man in slower train in 18 second। Okay, ତ ଯେତେବେଳେ ଆପଣଙ୍କର ଫାଷ୍ଟର ଟ୍ରେନ୍ଟା ସ୍ଲୋଅର ଟ୍ରେନ୍କୁ କ୍ରସ୍ କଲା, ତାମାନେ ଆପଣଙ୍କର ଏଇଠି length of the faster train ପଚାରିଛି ଆପଣଙ୍କର। ଓକେ, ତ ଇଏ ଆପଣଙ୍କୁ କ'ଣ କଲା? ଫାଷ୍ଟର ଟ୍ରେନ୍ଟା ଯେହେତୁ ଅଧିକ ସ୍ପିଡ଼ରେ ଯାଉଛି, ନିହାତି ଭାବରେ ସ୍ଲୋଅର ଟ୍ରେନ୍କୁ କ୍ରସ୍ କରିକି ପଳେଇବ। ଓକେ, ଏତିକି ତ ଆପଣଙ୍କ ଲଜିକ୍ ବୁଝିପାରିଲେ। ତ ଏଇଟା କେତେ ସେକେଣ୍ଡରେ କ୍ରସ୍ କଲା ନା 18 ସେକେଣ୍ଡରେ। ଓକେ, 18 ସେକେଣ୍ଡରେ କ୍ରସ୍ କଲା। ତ ଇଏ ଯେତିକି ଆପଣଙ୍କର ଟାଇମ୍ ନେଇଥିଲା ଆଉ ୟାର ଟାଇମ୍, ଓକେ, ୟାର ଆପଣଙ୍କର ଦେଖନ୍ତୁ ଯେଉଁ ସ୍ପିଡ଼ଟା ରହିଲା 50 କିଲୋମିଟର ପର ଆୱାର, ସ୍ପିଡ଼ଟା ରହିଲା 30 kilometer per hour। Okay, so friends, ଏଭଳି କ୍ୱେଶ୍ଚିନ୍ ଡିଲ୍ କରିବା ପାଇଁ ପ୍ରଥମେ ଆପଣ ଆଭରେଜ୍ ସ୍ପିଡ଼ ଦେଖନ୍ତୁ, କାହିଁକିନା moving in the same direction କହିଛି। ଏଇଟା ହେଉଛି ସେ ଆଭରେଜ୍ ସ୍ପିଡ଼। ଆପଣ ସେମ୍ ଡାଇରେକ୍ସନ୍ ନହେଲେ ଅପୋଜିଟ୍ ଡାଇରେକ୍ସନ୍ ଯଦି କ୍ୱେଶ୍ଚିନ୍ ଦେଇଛି, ତାହେଲେ ଆଭରେଜ୍ ସ୍ପିଡ଼ ଦେଖିବେ। ଆଭରେଜ୍ ସ୍ପିଡ଼ କେମିତି କାଲକୁଲେସନ୍ ହେଉଛି ନା ଆପଣ ଯଦି ସେମ୍ ସ୍ପିଡ଼ ହେବ, ସେମ୍ ଡାଇରେକ୍ସନ୍ରେ ଯଦି ଯାଉଥିବେ, ମନେକର ଇଆଡ଼େ ଟ୍ରେନ୍ ଗୋଟେ ଯାଉଛି ଆଉ ଇଆଡ଼େ ଟ୍ରେନ୍ ଆସୁଛି, ତାହେଲେ ଏଇଟା ହେଇଗଲା ଆପଣଙ୍କର ଅପୋଜିଟ୍ ସ୍ପିଡ଼। କ'ଣ ହେଇଗଲା? ଅପୋଜିଟ୍ ସ୍ପିଡ଼। କିନ୍ତୁ ଯଦି ସେମ୍ ଡାଇରେକ୍ସନ୍ରେ ଯାଉଛି, ସେମ୍ ଡାଇରେକ୍ସନ୍ ମାନେ ଏ ଟ୍ରେନ୍ ଏମିତି ଯାଉଛି, ଏ ଟ୍ରେନ୍ ଏମିତି ଆଗା ଯାଉଛି, କିନ୍ତୁ ଦୁଇ ଜଣ ଯାକର ସ୍ପିଡ଼ ଅଲଗା ଅଛି, ତାହେଲେ ଆଭରେଜ୍ ସ୍ପିଡ଼ କେମିତି କାଲକୁଲେସନ୍ କରାହେବ ନା ଦୁଇଟା ସ୍ପିଡ଼ ମାଇନସ୍ ହେବ। ଯଦି ସେମ୍ ଡାଇରେକ୍ସନ୍ରେ ଯାଆନ୍ତି, ସେମ୍ ଡାଇରେକ୍ସନ୍ରେ ଟ୍ରେନ୍ ଦୁଇଟା ଯାଆନ୍ତି, ଏମିତି ଯିଏ ଇଏ ବି ଇଷ୍ଟ ଆଡ଼କୁ ଯାଉଛି, ଇଏ ବି ଇଷ୍ଟ ଆଡ଼କୁ ଯାଉଛି, ନହେଲେ ୱେଷ୍ଟ ଆଡ଼କୁ ଗଲେ ୱେଷ୍ଟ ଆଡ଼କୁ ଯିବ। ସେମ୍ ଡାଇରେକ୍ସନ୍ରେ ଗଲେ ଦୁଇ ଜଣ ଯାକର ସ୍ପିଡ଼ ମାଇନସ୍ ହେବ, କାରଣ ଜଣେ ଅଧିକ ସ୍ପିଡ଼ରେ ଥିବ ଆଉ ଜଣେ କମ୍ ସ୍ପିଡ଼ରେ ଥିବ। ତ ଆଭରେଜ୍ ସ୍ପିଡ଼ଟା ଆପଣ ସବୁବେଳେ କାଲକୁଲେସନ୍ କରିବେ, ଆଜ୍ ଏ ସ୍ପିଡ଼ ତାକୁ କନସିଡର କରିବେ। 50 କିଲୋମିଟର, ଇଏ ହେଲା 30 କିଲୋମିଟର, ମାଇନସ୍ କରିଦେଲେ କେତେ ରହିଲା ଆପଣଙ୍କର? 20 kilometer per hour। Okay, ତ ଆପଣଙ୍କର ଓଭରଅଲ୍ ସ୍ପିଡ଼ଟା ବା ଆଭରେଜ୍ ସ୍ପିଡ଼ଟା ଆପଣଙ୍କର ନେଇଗଲେ ଆପଣଙ୍କର 20 kilometer per hour। But ଏଠି ଆପଣଙ୍କୁ ଯେହେତୁ ମିଟରରେ ପଚାରିଛି, ମିଟର ମାନେ ଆକୁ କିଲୋମିଟର ପର ଆୱାରକୁ ଆପଣଙ୍କର ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, କାରଣ ଏଠି ମିଟରରେ ଆନ୍ସର ପଚାରିଛି। ଓକେ, ତ 20 କିଲୋମିଟରଟା ଆପଣ ଯଦି ମିଟର ପର ଆୱାରରେ କନଭର୍ସନ୍ କଲେ, 20 ଇଣ୍ଟୁ 5 ବାଇ 18 ମଲ୍ଟିପ୍ଲାଏ କରିବେ, ଏତିକି ଆପଣଙ୍କର ମିଟର ପର ସେକେଣ୍ଡ ଆସିଲା। ତ ଆପଣଙ୍କର ଏଇଟା ଥିଲା ଆପଣଙ୍କର ସ୍ପିଡ଼ଟା, ଆଭରେଜ ସ୍ପିଡ଼ଟା ଆସିଲା 20 ଇଣ୍ଟୁ 5, 20 ପଞ୍ଚା 100, 100 ବାଇ 18 ମିଟର ପର ସେକେଣ୍ଡ ଆପଣ ଆସିଲା ଆଭରେଜ ସ୍ପିଡ଼ଟା। କିନ୍ତୁ ଆପଣଙ୍କର କ'ଣ ପଚାରିଛି? Length of the faster train ପଚାରିଛି। ଫାଷ୍ଟର ଟ୍ରେନ୍ ଯେଉଁ ଯାଉଛି ଆପଣଙ୍କର 18 ସେକେଣ୍ଡ ସମୟ ନେଇଛି ନା ନାହିଁ? କିନ୍ତୁ ଆପଣଙ୍କର ସ୍ପିଡ଼ କେତେ ତାର ଥିଲା? ଆଭରେଜ ସ୍ପିଡ଼ଟା 100 ବାଇ 18 ଥିଲା। ତ 100 ବାଇ 18କୁ ଆପଣ ଯଦି 18 ମଲ୍ଟିପ୍ଲାଏ କରିଦିଅନ୍ତି, କାହିଁକିନା ଆପଣଙ୍କର distance is equal to speed into time। ଆପଣଙ୍କର ଯେଉଁ ସ୍ପିଡ଼ ନେବେ, ସବୁବେଳେ ଆଭରେଜ ସ୍ପିଡ଼ ନେବେ, ଏମିତି ଦୁଇ ଜଣ ଯାକର ସ୍ପିଡ଼ ମାଇନସ୍ କଲା ପରେ ନେବେ। ଆଉ ଯଦି ଅପୋଜିଟ୍ ଡାଇରେକ୍ସନ୍ ହେଇଥାନ୍ତା, ଇଏ ଏପଟେ ଯାଉଛି ସ୍ପିଡ଼ରେ, ଇଏ ଏପଟେ ଆସୁଛି, ତାମାନେ ଦୁଇଟା ଯାକ ସ୍ପିଡ଼ ପ୍ଲସ୍ ହେଇଥାନ୍ତା। ଓକେ, ଯଦି ସେମ୍ ଡାଇରେକ୍ସନ୍ ଯାଉଛି, ସ୍ପିଡ଼ ମାଇନସ୍ କଲେ 50ରୁ 30 ଗଲେ 20 ରହିଲା। ଯଦି ସେମ୍ ଜାଗାରେ ଖାଲି ଆମେ ଯଦି ଅପୋଜିଟ୍ ଡାଇରେକ୍ସନ୍ ଲେଖିଥାନ୍ତେ, ତାହେଲେ 50 ପ୍ଲସ୍ 30 80 କରିଥାନ୍ତେ। ୟେସ୍। ଆଉ ଯେହେତୁ ଏଠି ମିଟର ପର ସେକେଣ୍ଡରେ ଆପଣଙ୍କର ଡିଲ୍ ଅଛି, ତେଣୁକରି ଆପଣଙ୍କର ମିଟରରେ କନଭର୍ସନ୍ କଲେ ଯେଉଁଟାକି 100 ବାଇ 18 ଆସିଲା। ତ ସ୍ପିଡ଼ ଇଣ୍ଟୁ ଟାଇମ୍ କଲେ, ସ୍ପିଡ଼ ଜାଗାରେ ଆପଣ ପକାଇବେ 100 ବାଇ 18, ଆଉ ଟାଇମ୍ ଆପଣଙ୍କର ଅଛି 18। 18 18 କଟିଗଲା, କେତେ ରହିଲା? 100 ମିନିଟ୍। ଓକେ, କାରଣ 100 minute will the right answer. ଚାଲନ୍ତୁ ଦେଖିବା next question, question number 9. So the next question is question number 9. A train passes a pole in 15 seconds and passes a platform in 100 meter long in 25 seconds. Find its length. ମନେକର ଆମେ ଲେନ୍ଥଟାକୁ ଆମେ କ'ଣ ନେଇଯିବା? ଏଲ୍ ବୋଲି ନେଇଯିବା। ତାହେଲେ ଯେତେବେଳେ ସେ ଗୋଟେ ପୋଲ୍କୁ ପାସ୍ କରୁଛି, ସେ ସବୁବେଳେ ନିଜ ଡିଷ୍ଟାନ୍ସକୁ ଏମିତି ପାସ୍ କରିକି ଯିବ। ଓକେ, ଟ୍ରେନ୍ଟା ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିଲା, ତୁମେ ଟୋଟାଲ୍ ଲେନ୍ଥକୁ ସେ ପାସ୍ କରିକି ଯିବ। ଯେତେବେଳେ ଗୋଟେ ପୋଲ୍କୁ ସେ ପାସ୍ କରିକି ଯାଏ, ସେ ନିଜର ଲେନ୍ଥକୁ ହିଁ ପାସ୍ କରିକି ଯାଏ, ଏଲ୍କୁ ପାସ୍ କରିକି ଯାଏ। ତାମାନେ ଡିଷ୍ଟାନ୍ସ କେତେ କଭର କଲା? ଏଲ୍କୁ ହିଁ କଭର କଲା। ଓକେ, ତ ଗୋଟେ ପୋଲ୍କୁ ଯେତେବେଳେ ପାସ୍ କଲା, ନିଜ ଡିଷ୍ଟାନ୍ସକୁ କଭର କଲା। କେତେ ସମୟ ନେଇଥିଲା ଗୋଟେ ପୋଲ୍କୁ ପାସ୍ କରିବା ପାଇଁ? 15 ସେକେଣ୍ଡ ସମୟ ନେଇଥିଲା। ତାପରେ distance by speed, distance by time ହେଇଗଲା ଆପଣଙ୍କର। ଏଇଟା କାହାକୁ ବୁଝେଇବ ନା ସ୍ପିଡ଼କୁ ବୁଝେଇବ। କାହାର ସ୍ପିଡ଼ ହେଇଗଲା? ତାମାନେ ଟ୍ରେନ୍ର ସ୍ପିଡ଼ ହେଲା, କାରଣ ଟ୍ରେନ୍ ହିଁ ଗୋଟେ ପୋଲ୍ ନିଜ ଲେନ୍ଥକୁ କ୍ରସ୍ କରୁଛି 15 ସେକେଣ୍ଡରେ। ବୁଝିପାରୁଛନ୍ତି ନା? ତାହେଲେ ସ୍ପିଡ଼ ଅଫ୍ ଟ୍ରେନ୍ ହେଇଗଲା ଆପଣଙ୍କର କେତେ ଏଇଟା ନା ଆପଣଙ୍କର ଏଲ୍ ବାଇ 15, କାରଣ ଲେନ୍ଥ ହେଉଛି ତାର ଲେନ୍ଥଟାକୁ ଆମେ ଏଲ୍ ବୋଲି କନସିଡର କରିଥିଲେ, ଯେଉଁଟାକି ତାର ଡିଷ୍ଟାନ୍ସ ସିଏ କଭର କଲା। କିନ୍ତୁ ଯେତେବେଳେ ପ୍ଲାଟଫର୍ମକୁ ଗଲା, ପ୍ଲାଟଫର୍ମର ଲେନ୍ଥ ଦେଇଦେଇଛି ଆପଣଙ୍କର 100 ମିଟର। ତାମାନେ ଯେତେବେଳେ ପ୍ଲାଟଫର୍ମକୁ କଭର କରିବ, ନିଜ ଡିଷ୍ଟାନ୍ସ ବି କଭର କରିବ, ପ୍ଲସ୍ ପ୍ଲାଟଫର୍ମର ଡିଷ୍ଟାନ୍ସ ବି କଭର କରିବ। ତାମାନେ ଡିଷ୍ଟାନ୍ସ ଆକ୍ଚୁଆଲି ଆପଣଙ୍କର ହେଇଗଲା ଏଲ୍ ପ୍ଲସ୍ 100। ତାର ସ୍ପିଡ଼ କେତେ ଅଛି? ତ ଆପଣ କ'ଣ ପଚାରିଥିଲେ ଏଠି? ଲେନ୍ଥ ପଚାରିଥିଲା ନା? ଲେନ୍ଥ ପଚାରିଥିଲା। କେତେ ସମୟ ନେଇଥିଲା ତାକୁ? 25 ସେକେଣ୍ଡ ସମୟ ନେଇଥିଲା। ହେଲେ 25 ସେକେଣ୍ଡ ଯଦି ସମୟ ନେଇଥିଲା, ଫର୍ମୁଲା କ'ଣ ପାଖରେ ଆସିବ ନା time is equal to distance by speed. Speed କେତେ ଥିଲା ତାର? L by 15। Okay, L by 15, ତାମାନେ ଏଲ୍ ପ୍ଲସ୍ 100 ହେଉଛି ଆପଣଙ୍କର ଡିଷ୍ଟାନ୍ସ, ସ୍ପିଡ଼ ହେଉଛି ଆପଣଙ୍କର ଏଲ୍ ବାଇ 15, ଯାହାର ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଆମର ଟାଇମ୍କୁ ବୁଝାଏ। ଟାଇମ୍ କେତେ ନେଇଥିଲା? 25 ନେଇଥିଲା। ଠିକ୍ ଅଛି, ତାହେଲେ ଏପଟ ସେପଟ କରିଦେବା। ଏଇଟା ଏପଟେ ଆଣିକି ମଲ୍ଟିପ୍ଲାଏ କରିଦିଅନ୍ତୁ। L plus 100 by L by 15 is equal to ଆପଣଙ୍କର କେତେ ନା 25। ସେମିତି ଆପଣଙ୍କର L plus 100 is equal to 25 into, ଏଇଟା ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ଏଲ୍ ବାଇ 15 ମଲ୍ଟିପ୍ଲାଏ କରିଦିଅନ୍ତୁ। 5 କାଟନ୍ତୁ, 5 ତିରିଶ 15, 5 ପଞ୍ଚା 25। ଓକେ, 3 ଏପଟେ ଆଣି ମଲ୍ଟିପ୍ଲାଏ କରନ୍ତୁ। 3 L plus 300 is equal to 5 L. Okay, 3 L ଏପଟକୁ ଆଣି ମାଇନସ୍ କରନ୍ତୁ। 5 ଏଲ୍ରୁ 3 ଏଲ୍ ଗଲେ କେତେ ରହିଲା? 2 L। 2 L is equal to 3 L ଏପଟକୁ ନେଇଯାଇଛନ୍ତି, ରହିଲା କେତେ? 300। ତ L is equal to 150 ଆପଣଙ୍କର। ଓକେ, ତ 150 meter will be the right answer. ଚାଲନ୍ତୁ ଦେଖିବା next question, question number 10. A two digit number is 4 times the sum and 3 times the product of its digit. Find the number. Okay, ତାହେଲେ ଗୋଟେ ଟୁ ଡିଜିଟ୍ ନମ୍ବରଟା 4 times the sum and 3 times the product of its digit. ତ ଟୁ ଡିଜିଟ୍ ନମ୍ବର ଆପଣ କେମିତି କନସିଡର କରୁଛନ୍ତି, ସବୁବେଳେ ଆପଣ ଦେଖି ରଖନ୍ତୁ। ଆଉ two digit number is 4 times the sum of 3 times the product of its digit. ତାହେଲେ 3 times the product of digit ମାନେ କ'ଣ? ଦୁଇଟା ଡିଜିଟ୍କୁ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଏକ୍ସ ଇଣ୍ଟୁ ୱାଇ ହେଲା। ଓକେ, ଆଉ କ'ଣ କହିଛି? Two digit number is equal to 4 times the sum and 3 times the product. Okay, ଗୋଟେ ଟୁ ଡିଜିଟ୍ଟା ମନ ନମ୍ବର ମନେକର 10 ଏକ୍ସ, ଗୋଟେ ନମ୍ବରଟା ଟୁ ଡିଜିଟ୍ ନମ୍ବରଟା ନେଲେ, ମନେକର ଆପଣଙ୍କର ଡି ବୋଲି ନେଇଗଲେ ଟୁ ଡିଜିଟ୍ ନମ୍ବରଟା, ଏଇଟା କାହା ସହିତ ସମାନ ହେଉଛି? 4 times the sum of the digits. ମାନେ ଡିଜିଟ୍ ମନେକର ଆପଣଙ୍କର ୱାନ୍ ଡିଜିଟ୍ ୟୁନିଟ୍ ଡିଜିଟ୍ଟାକୁ ଏକ୍ସ ନେଇଥିଲେ ଆଉ ଟେନ୍ସ ଡିଜିଟ୍ଟାକୁ ଆପଣଙ୍କର ମନେକର ୱାଇ ନେଇଥିଲେ। ତ ଦୁଇଟା ଯାକ ମିଶିଲେ ଆପଣଙ୍କର ନମ୍ବରଟା କେତେ ହେଉଥିଲା ନା 10 ପ୍ଲେସ୍ରେ ଆପଣ 10 ମଲ୍ଟିପ୍ଲାଏ କଲେ 10 ଏକ୍ସ ହେଲା, ୟୁନିଟ୍ ପ୍ଲେସ୍ରେ 1 ମଲ୍ଟିପ୍ଲାଏ କଲେ ଏକ୍ସ ହେଲା। ଯେମିତି ମୁଁ 12କୁ ଲେଖିବି 10 ଇଣ୍ଟୁ 1 ଇଣ୍ଟୁ 10, ଏଠି ଯେଉଁ ଆପଣଙ୍କର 1 ଅଛି, ଏ ଡିଜିଟ୍ରେ ମୁଁ କେତେ ମଲ୍ଟିପ୍ଲାଏ କଲି? 10 ମଲ୍ଟିପ୍ଲାଏ କଲି। କିନ୍ତୁ 2ରେ ଆପଣ କେତେ ମଲ୍ଟିପ୍ଲାଏ କରିବେ? 1 ମଲ୍ଟିପ୍ଲାଏ କରିବେ। 10ରେ 2 ମିଶିଲେ ଯାଇକି 12 ହେଉଛି ନା? ସେଇଭଳିଆ ଆପଣଙ୍କ ଯଦି 10 ପ୍ଲେସ୍କୁ ୱାଇ ନେଇଗଲେ ଆଉ ୟୁନିଟ୍ ପ୍ଲେସ୍କୁ ଏକ୍ସ ନେଇଗଲେ, ତାହେଲେ 10 x 10 y plus ଆପଣଙ୍କର ଏକ୍ସ ହେବ, କାରଣ ଏକ୍ସରେ 1 ମଲ୍ଟିପ୍ଲାଏ କଲେ ଆଉ ୱାଇରେ 10 ମଲ୍ଟିପ୍ଲାଏ କଲେ। ଠିକ୍ ଅଛି, ତ ଏତେ କଥା ଛାଡ଼ନ୍ତୁ, ଆମେ ଅପସନ୍ରୁ ହିଁ ରାଇଟ୍ ଆନ୍ସର୍ ପାଇଯିବା। ଖାଲି ଆମେ ରିଲେସନ୍ କରିବା। ଗୋଟେ ଟୁ ଡିଜିଟ୍ ନମ୍ବରଟା ମାନେ 10 ଏକ୍ସ ପ୍ଲସ୍ ୱାଇ ନମ୍ବରଟା ଯେଉଁଟାକି କାହା ସହିତ ସମାନ ହେଉଛି? 4 times the sum of digits, ଏମିତି ମନେ ରଖନ୍ତୁ, ମାନେ 4 into x plus y. ଆଉ କ'ଣ ନା ସେଇ ନମ୍ବରଟା ପୁଣି ଆଉ ଥରେ କାହା ସହିତ ସମାନ ହେଉଛି? And 3 times the product of its digits, 3 into product of digit ମାନେ 3 ଇଣ୍ଟୁ ଏକ୍ସ ୱାଇ। ତାହେଲେ ଯେ ଏ ଦୁଇଟା ଇକ୍ୱେସନ୍ ଆମେ ଯେକୌଣସି ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ପକାଇଲେ ଆମେ ପାଇଯିବା। ମନେକର ଆମେ 22 ନେବା। ଓକେ, 22କୁ ଆମେ ଯଦି ଏଠି ପକାଇବା ତାହେଲେ କେତେ ହେବ? 4 ଇଣ୍ଟୁ ଓକେ, 22ଟା ଏପଟେ ବି 22 ହେବ ଆଉ ଏପଟେ ବି 22 ହେବ। ଯେମିତି 22ରେ ୟୁନିଟ୍ ପ୍ଲେସ୍ରେ ଆପଣଙ୍କ କେତେ ଅଛି? ଟୁ ଅଛି। ଆଉ ଆପଣଙ୍କର ଟେନ୍ ପ୍ଲେସ୍ରେ କେତେ ଅଛି? ଟୁ ଅଛି। ତ ପକେଇକି ଦେଖନ୍ତୁ, 4 ଇଣ୍ଟୁ 2 ପ୍ଲସ୍ 2, 2 ପ୍ଲସ୍ 2 କେତେ? 4। 4 ଚଉକ କେତେ ଆସିଲା? 16 ଆସିଲା। 16କୁ 22 ସମାନ ହେଲା କି ନା? ପୁଣି ଆଉଥରେ ଚେକ୍ କରିବା, ପୁଣି ଆଉଥରେ ଚେକ୍ କରିବା। 24 ଦେଖିବା। ଫୋର୍ ଇଣ୍ଟୁ 24ଟା 24 ହେଉଛି ନା? Four into x plus y, okay. ତ ଏଠି ଆପଣଙ୍କର 24ଟା ଫୋର୍ ଟାଇମ୍ସ ବୋଲି କହିଥିଲା ନା? Four times, okay. Four into sum of digits ବୋଲି କହିଥିଲା ଏକ୍ସ ପ୍ଲସ୍ ୱାଇ। ତ ଫୋର୍ ଇଣ୍ଟୁ 2 ପ୍ଲସ୍ 4, 2 4 6, 6 ଚଉକୁ 24। ଓକେ, 24ଟା ତାମାନେ 24 ସହିତ ସମାନ ହେଲା। ତ 24 will be the right answer. ଆପଣ ଏମିତି ଅପସନ୍ରୁ କ୍ଲିକ୍ କରିବେ, କାହିଁକିନା ଆପଣ ଯଦି ଏକ୍ସ ୱାଇ ନେଇକି କରିବେ ସମୟ ନଷ୍ଟ ହେଇଯିବ। ଖାଲି ଆପଣ ଗୋଟେ ଇକ୍ୱେସନ୍ ପକାଇଦେବେ ନା, ଟୁ ଡିଜିଟ୍ ନମ୍ବର ହେଉଛି ଆପଣଙ୍କର ଗୋଟେ ଟୁ ଡିଜିଟ୍ ନମ୍ବରଟା, ଯେଉଁଟାକି four times sum of digit। ମନେକର ୟୁନିଟ୍ ଡିଜିଟ୍ ତାର ଏକ୍ସ ଆଉ ଟେନ୍ସ ଡିଜିଟ୍ଟା ମନେକର ୱାଇ। ତ ୱାଇ ଟେନ୍ ଏମିତି ଆପଣଙ୍କର ସପୋଜ୍ ରୂପ ଧରି ଦିଅନ୍ତୁ। ଆଉ ସମ୍ ଅଫ୍ ଡିଜିଟ୍ ମାନେ ଏକ୍ସ ପ୍ଲସ୍ ୱାଇକୁ ବୁଝେଇବ। ଓକେ, ତ ସେ ଯେଉଁ ଏଇଠି ଗୋଟେକୁ ଏକ୍ସ ଧରିଦେଲେ ଆଉ ଗୋଟେକୁ ୱାଇ ଧରି ଦିଅନ୍ତୁ। ଏଠି ପକାଇଦେବେ, ଚେଷ୍ଟା କରିବେ। 2 ପ୍ଲସ୍ 2 4 ହେଇଗଲା, ଏଇ 16 ଦେଉଛି। କିନ୍ତୁ 2 ପ୍ଲସ୍ 4, ଏଇଠି 24ରେ 2 ପ୍ଲସ୍ 4 ଯଦି କରିବେ, 2 ପ୍ଲସ୍ 4 6, 6 ଚଉକୁ 24। ତାମାନେ 24 is equal to 24 ଆସିଲା। ଟୁ ଡିଜିଟ୍ ନମ୍ବର ବି ଆମେ 24 ନେଇଥିଲେ, ଆଉ ଏପଟ ଯେଉଁ ଆପଣଙ୍କର କୋଶ୍ଚିନ୍ରେ କହିଥିଲା ଇଏ ବି ଆପଣଙ୍କର 24 ଆସିଲା। 24 is equal to 24 ଆସିଲେ ଆପଣଙ୍କର ଇକ୍ୱେସନ୍ ସଲ୍ଭ ହେଇଗଲା। ତାମାନେ that will be the right answer. So friends, ଏମିତି ଆପଣଙ୍କର ଅନେକ କୋଶ୍ଚିନ୍ ଅଛି। ଆଉ ସେକେଣ୍ଡ ପାର୍ଟରେ ଆମେ ବାକି କୋଶ୍ଚିନ୍ ଗୁଡ଼ାକ କଭର କରିନେବା। ଦେନ୍ ଆପଣଙ୍କର ଡିଆଇ ବି ଦେଇଛି। ଡିଆଇ ଆପଣଙ୍କର OSSC CGL ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇବା, କାରଣ OSSC CGLର ଡିଆଇ ଟିକେ ଡିଫିକଲ୍ଟ ରହିବ। ଦେଖନ୍ତୁ, କାଲକୁଲେଟିଭ୍ କୋଶ୍ଚିନ୍ ଗୁଡ଼ାକ ଦେଉଛି, ଆପଣଙ୍କୁ ଟାଇମ୍ ଟେକିଂ ହେବ। କେମିତି ଆମେ ଜଲ୍ଦି ସେଗୁଡ଼ା ସଲ୍ଭ କରିବା ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ସତରେ ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଆମ ଚ୍ୟାନେଲ୍ ଏସବୁ ଆପଣଙ୍କର PDF ଫ୍ରିରେ ପାଇବା ପାଇଁ ମୁଁ ଆପଣଙ୍କୁ ଆଉ 2 ଘଣ୍ଟା ପରେ ନିହାତି ଭାବରେ ଅପଲୋଡ଼ କରିଦେବି। ଆପଣ ଖାଲି ଗୋଟେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ PDF ପାଇପାରୁନାହାନ୍ତି, 8280, okay, 632124। ଏ ନମ୍ବର 8280, ଓକେ। ତ ଆପଣଙ୍କ ଯେଉଁ ଦିଆହେଇଥିଲା 8280632124, ଏ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓର PDFଟା ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଯଦି ତଥାପି ହେଉନି ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ସର୍ଚ୍ଚ ବଟନରେ ପ୍ରେସ୍ କରନ୍ତୁ। ଏଇ ଏମିତି ଆପଣ ଟାଇପ୍ କରିବେ କ୍ୟାପିଟାଲ SSTUDY, ଆଉ ସବୁ ସ୍ମଲ୍ ରହିବ। ତାପରେ 24, ଦେନ୍ କ୍ୟାପିଟାଲରେ ଓଡ଼ିଶା ବୋଲି ଟାଇପ୍ କରିବେ। ଦେନ୍ ଆପଣଙ୍କର ସେଥିରେ ପାଇଯିବେ ଆମର ଏ ଲୋଗୋ ଆପଣଙ୍କୁ ଆସିବ। ଏ ଲୋଗୋ ଆସିଲେ ଆପଣ ସେଇଠି କ୍ଲିକ୍ କଲେ ଆପଣ ଜଏନ୍ ହେଇପାରିବେ। ଦେନ୍ ଆପଣଙ୍କ ସବୁ PDF ଆପଣ ଇଜିଲି ଆପଣଙ୍କର ଆଭେଲେବୁଲ୍ ହେଇଯିବ, ଡେଲି ଅପଡ଼େଟ୍ ଆପଣ ପାଇପାରିବେ। ଠିକ୍ ଅଛି। So friends, till then keep watching. Jay Jagannath.